ମହାପ୍ରଭୁଙ୍କର ଅତି ସୁନ୍ଦର କଥା, ମହାପ୍ରଭୁଙ୍କର କଥା ଅମୃତ ଅତି ସୁନ୍ଦର। ଏ ସଂସାରରେ ଯେତେ ଫଳ ଫୁଲ ଥିଲା, ମହାପ୍ରଭୁ କୋଉ ଫୁଲକୁ ଆଗେ ଆଦରି ନେଲେ? ମହାପ୍ରଭୁ କାହିଁକି ଏ ସଂସାର ଭିତରେ ଯେତେ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀ ଏ ନଡ଼ିଆ, କଦଳୀ, କାକୁଡ଼ିକି ବାଛି ନେଲେ, ଆଉ ଅନ୍ୟ ଫଳକୁ କାହିଁକି ବାଛିଲେ ନାହିଁ? କ'ଣ ପାଇଁ ଅନ୍ୟ ଫଳମାନଙ୍କୁ ବାଛିଲେ ନାହିଁ ମହାପ୍ରଭୁ? ଇଏ ହେଉଛି ଭକ୍ତି ରସର କଥା, ଭକ୍ତି ବାଣୀର କଥା, ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ। ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ, ନ ଜାଣିଲା ପର୍ଯ୍ୟନ୍ତ ଏ ବିଷୟରେ କିଏ କୋଉଥିରେ ଜାଣିପାରିବା ନାହିଁ। କାହିଁକି ଏ ମହାପ୍ରଭୁ ବାଛି ନେଲେ ନଡ଼ିଆକୁ? ଆମ ଶରୀର ଭିତରେ ନା ଅନେକ ରୋଗ ଭଲ କରିଦିଏ ଏ ନଡ଼ିଆ ଖଣ୍ଡିଏ। ଯଦି ଆପଣ ପ୍ରତ୍ୟେକ ଦିନ ଖାଇବେ, ଏ ଦେହର ନଡ଼ିଆର ଯେଉଁ ରସଟା ଯାଏ, ଅନେକ ରୋଗ ଭଲ କରିଦିଏ। ମହାପ୍ରଭୁଙ୍କର ଉଦାହରଣ। ଆଉ ଗୋଟିଏ ଉଦାହରଣ, ମହାପ୍ରଭୁଙ୍କର କାହିଁକି କଦଳୀ ଭୋଗ ହୁଏ? ଯଦି କୌଣସି ବଡ଼ ବଡ଼ ଡକ୍ଟରକୁ ପଚାରିବେ ନା, କଦଳୀ ଗୋଟିଏ ଯଦି ଖାଇବେ, ସେ ଦେହରେ ଅନେକ ପ୍ରକାର ରୋଗ ଭଲ କରିଦିଏ। ଠିକ୍ ସେଇଭଳି କାକୁଡ଼ି ଯଦି ପ୍ରତ୍ୟେକ ଦିନ ଆପଣ କିଛି ଖାଆନ୍ତି, ସେଥିରେ ବି ରୋଗ ଭଲ ହେଇଯାଏ। ଆଉ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଅଛି, କ'ଣ ଜାଣନ୍ତି? ତୁଳସୀ ପତ୍ର ମହାପ୍ରଭୁ କାହିଁକି ଭଲ ପାଆନ୍ତି? ତୁଳସୀ ଗଛଟିଏ କାହିଁକି ଲଗାନ୍ତି ଗହ୍ୱରରେ? ନା, ତୁଳସୀ ଗଛରେ ଯେଉଁ ପତ୍ରର ଯେଉଁ ପବନ ଆସେ, ତାର ଯେଉଁ ଅଙ୍ଗାରକାମ୍ଳ ଆସେ, ସେ କ'ଣ କରେ ନା ନିଜ ପରିବାର ଭିତରକୁ ଯାଏ। ସେ ପରିବାରକୁ ରୋଗ ପ୍ରବେଶ କରିପାରେ ନାହିଁ। ଅନେକ ପ୍ରକାର ମହାପ୍ରଭୁଙ୍କର ଭକ୍ତି ରସବାଣୀର ଉଦାହରଣ ଅଛି। ମହାପ୍ରଭୁ ସେଇଥିପାଇଁ ମହାପ୍ରଭୁ ନିଜେ କ'ଣ କହିଲେ ଜାଣିଛନ୍ତି? ନିଜେ ଜଗତର ନାଥ ଜଗନ୍ନାଥ ମହାବାହୁ ବଳିଆର ଭୁଜ, ସେ କହିଲେ କ'ଣ? ସେ ଚାହିଁଥିଲେ କହିପାରନ୍ତେ, ମୋ କଲ୍ୟାଣରୁ ପୁତ୍ର ହୁଅନ୍ତି ସୁଖୀ। ସେ କଥା ନ କହି ମହାପ୍ରଭୁ ଦୋଷ ଟିକେ ଆମ ଉପରେ ଲଦିଦେଲେ ନା କ'ଣ? ନା, ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ଚାହିଁଥିଲେ କ'ଣ ମହାପ୍ରଭୁ ତାଙ୍କ କଥା କହିପାରିନଥାନ୍ତେ? ଯେ ଜଗତର କର୍ତ୍ତା, ଯେ ଜଗତର ସୃଷ୍ଟିକର୍ତ୍ତା, ସେ କ'ଣ ବାବା ନାମ ନେଇପାରିନଥାନ୍ତେ? ଆଜି ଇଏ ମଣିଷ କ'ଣ କରୁଛି? ବାବା ନାମ ନବ ବୋଲି କ'ଣ କରୁଛି? କିଏ କ'ଣ କରୁଛି, ସେ କଥା ନିଜକୁ ପଚାରିଲେ ନିଜେ ଉତ୍ତର ପାଇଯିବା। ନିଜର ବାହା ବାହା ପଣିଆ ଦେଖାଇବା ପାଇଁ ଅନେକ ପ୍ରକାର ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ମନ ଭିତରେ। କିନ୍ତୁ ମୋ ମହାପ୍ରଭୁ ସେ କଥା କୁହନ୍ତି ନାହିଁ। ଏ ଭକ୍ତି ରସବାଣୀରେ ସେ କଥା ନାହିଁ। ମୋ ମହାପ୍ରଭୁ କୁହନ୍ତି, ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ପ୍ରଥମେ ବାପା ମାଙ୍କର ଆଶୀର୍ବାଦ ରହିବା ଦରକାର ପିଲାମାନଙ୍କ ଉପରେ। ପିଲାମାନେ ବାପା ମାଙ୍କର ଆଶୀର୍ବାଦ ନେବା ଦରକାର। ମହାପ୍ରଭୁ ପା ଉଦାହରଣ ସବୁ ଦେଇଛନ୍ତି। କଦଳୀ ଏଟିଏ ଖାଇଲେ ଦେହରେ ଅନେକ ପ୍ରକାର ରୋଗ ଭଲ ହେଇଯାଏ, ତେଣୁ ମହାପ୍ରଭୁଙ୍କର କଦଳୀ ଭୋଗ ହେଉଛି। ନଡ଼ିଆ ଖଣ୍ଡେ ଖାଇଲେ ଅନେକ ପ୍ରକାର ରୋଗ ଭଲ ହେଇଯାଏ ଦେହରୁ, ତେଣୁ କରିକି ନଡ଼ିଆ ଭୋଗ ହେଉଛି। ତୁଳସୀ ପତ୍ରଟିଏ ନେଲେ, ତୁଳସୀ ପତ୍ରରେ ଏମିତି ଗୁଣ ଅଛି, ତମର ସବୁ ରୋଗ ଭଲ ହେଇଯିବ, ତେଣୁ ତୁଳସୀ ପତ୍ରଟିଏ ମହାପ୍ରଭୁ ତାଙ୍କର ରଖିଛନ୍ତି। କାକୁଡ଼ିଟିଏ ଖାଇଲେ ଦେହରେ ଅନେକ ପ୍ରକାର ରୋଗ ଭଲ ହେଇଯାଏ, କାକୁଡ଼ିଟିଏ ତାଙ୍କ ପାଖରେ ରଖିଛନ୍ତି। ଆଉ ଅନ୍ୟାନ୍ୟ ଫଳ ଯେତେ ସୃଷ୍ଟିରେ ଅଛି, ଏ ବୋଇତାଳୁ, ବାଇଗଣ, ଏସବୁ ତ ବଡ଼ ବଡ଼ ଫଳ, ଅନେକ ପ୍ରକାର ଫଳ ଅଛି। ଏ ଫଳକୁ କାହିଁକି ମହାପ୍ରଭୁ ନେଲେ ନାହିଁ? ଇଏ ଫଳ ଆଉ ସେ ଫଳ ଭିତରେ ଅନେକ ପ୍ରକାର ଭେଦଭାବ ଅଛି। ମୋ ମହାପ୍ରଭୁ କୁହନ୍ତି, ଜଗତର ନାଥ ଜଗତନାଥ ଜଗନ୍ନାଥ, ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ଯଦି ବାପା ମାଙ୍କର କେହି ଆଶୀର୍ବାଦ ପାଇନାହ, ବାପା ମାଙ୍କର ଯିଏ ଆଶୀର୍ବାଦ ପାଇନାହିଁ, ସେ କେବେ ଶାନ୍ତିରେ ରହିପାରିବ ନାହିଁ। ମହାପ୍ରଭୁଙ୍କର ଭକ୍ତି ରସର ବାଣୀ କଥା, ଭକ୍ତି ଭାବର କଥା। ତେଣୁ ଇଏ ଭକ୍ତି ରସର କଥାକୁ ଗଲେ ଇଏ ସବୁ ରସ ଦୂରେଇ ଯିବ ନା। ଆଉ ଇଏ ପର କଥାକୁ ଶୁଣିକି ଏ ମଣିଷ ପାଗଳା ହେଉଛି, ପର କଥାକୁ ଆଲୋଚନା କରିକି ଏ ମଣିଷ ପାଗଳା ହେଉଛି।
ଯଦି କେହି ଜଣେ ଆସି କହିଦେଲା ସେ ଏମିତି କରିଥିଲେ, ସେ ସେମିତି ରୁକ୍ମଣୀ ଏମିତି କରିଥିଲା, ସେ ଭୀମ ଏମିତି କରିଥିଲା, ଅର୍ଜୁନ ଏମିତି କରିଥିଲା, ସହଦେବ ଏମିତି କରିଥିଲା, ତାଙ୍କ କଥାକୁ ଶୁଣିକି ମଣିଷ ପାଗଳ ହେଇଯାଏ। ପ୍ରଥମେ ଜାଣି ରଖିବା ଦରକାର ମୁଁ ଠିକ କରୁଛି କି ଭୁଲ କରୁଛି। ଯଦି ଆମେ ନିଜେ ଠିକ କରୁଛନ୍ତି ନା, ଯିଏ ଯାହା କହୁଛି କହୁଥାଉ, ଯିଏ ଯାହା କରୁଛି କରୁଥାଉ, ପ୍ରଥମେ ନିଜକୁ ନିଜେ ଠିକ ହେବା ଦରକାର। ନିଜେ ଭୁଲ କରୁଛନ୍ତି କି ଠିକ କରୁଛନ୍ତି ନିଜେ ଜାଣିବା ଦରକାର। ଆମ ପିଲାଟାକୁ ଆମେ ଖରାପ ଶିକ୍ଷା ଦେବା, ଆମେ କହିବା ଆମକୁ ବିପଦ କାହିଁକି ମାଡ଼ି ଆସୁଛି। ଆମେ ଜାଣି ଶୁଣିକି ଗାଡ଼ି 120ରେ ଚଲେଇବା, କାହିଁକି ବିପଦ ଆସୁଛି କି ମହାପ୍ରଭୁଙ୍କ ଉପରେ ମୁଣ୍ଡ ଦୋଷ ଲଦିଦେବା। ଆମେ ଭୁଲ କରିବା, ଦୋଷ ଦେବା ମହାପ୍ରଭୁଙ୍କୁ। ମହାପ୍ରଭୁ କ'ଣ ଏସବୁ ଦାୟିତ୍ୱ ନିଅନ୍ତି? କେବେ ନିଅନ୍ତିନି। ସେଇଥିପାଇଁ ମହାପ୍ରଭୁ କହୁଛନ୍ତି କର୍ମ ହିଁ ଭଗବାନ। ତୁ ଯେମିତି ବାପା କର୍ମ କରିବୁ ସେମିତି ଫଳ ପାଇବୁ। ଆମେ କ'ଣ କରିବା, କ'ଣ କର୍ମ କଲେ ଆମକୁ ଭଲ ଲାଗିବ, ସେଇ ଭଲଟାକୁ ଅଙ୍ଗୁରୁ ନେବା। ଇଏ ଭକ୍ତି ରସର ବାଣୀ କଥା, ଭକ୍ତି ଭାବର କଥା। ଇଏ ଭକ୍ତି ରସର କଥାରେ ଶକ୍ତି ମିଳେ ନା କେମିତି? ଇଏ ଭକ୍ତି ରସ ବାଣୀ କଥାରେ ଶକ୍ତି କେମିତି ମିଳେ ନା, ଇଏ ଶରୀର ହେଉଛି ଗୋଟେ ପରିବାର। ଇଏ ପରିବାର ଭିତରେ ସମସ୍ତେ ଅଛନ୍ତି ସଦସ୍ୟ। ଇଏ ପରିବାର ଭିତରେ କିଏ କିଏ ଅଛନ୍ତି ଜାଣି ରଖିବା ଦରକାର। ଏ ପରିବାରରେ କିଏ କିଏ ଅଛନ୍ତି ଜାଣି ରଖିବା ଦରକାର। ମୋ ମହାପ୍ରଭୁ କୁହନ୍ତି, ମୋ ମହାପ୍ରଭୁ କିଏ? ଏ ଶରୀର ଭିତରେ ଜଣେ ଅଛନ୍ତି ମହାପ୍ରଭୁ। ସେ ମହାପ୍ରଭୁଙ୍କୁ ଯେତେବେଳେ ଚିହ୍ନିଯିବ ନା, ଏ ସଂସାରରେ ତମକୁ ଆଉ କାହାରିକି ଚିହ୍ନିବା ଦରକାର ନାହିଁ। ସେ ମହାପ୍ରଭୁ କିଏ ତାକୁ ଜାଣିବା ଦରକାର। ଏ ଅଜ୍ଞାନ ମାନଙ୍କ କଥାରେ ପଡ଼ି ଜ୍ଞାନ ଶୂନ୍ୟ ଆଜି କ'ଣ ମଣିଷ ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛି। ଭଲ ଦିଅ, ଭଲ ପାଇବ। ଭଲ କଥା ପଦେ କହିଲେ ତମକୁ ଭଲ କହିବେ। ଇଏ ପର କଥାକୁ ଆଲୋଚନା କରି କ'ଣ ନା ପ୍ରବଚନ। ପ୍ରବଚନ କାହାକୁ କୁହନ୍ତି? ଇଏ ପରର ବଚନକୁ ନେଇକି ଯିଏ କୁହେ, ସେ ଭକ୍ତି ରସ ବାଣୀରେ ସେ ପର କଥା ନାହିଁ। ଭକ୍ତି ରସ ବାଣୀରେ ସେ ନିଜ କଥାକୁ ନିଜେ ବ୍ୟାଖ୍ୟା କରେ। ଭକ୍ତି ରସ କଥାରେ ଶାନ୍ତି ମିଳେ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଇଏ ହେଉଛି ମୋ ମହାପ୍ରଭୁଙ୍କର ଭକ୍ତି ରସବାଣୀ କଥା। ତେଣୁ ମହାପ୍ରଭୁ କହିଲେ ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବା ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବା ପାରି। ମନ୍ଦିରକୁ ଗଲେ ଯଦି ଆମେ ସମସ୍ତେ ପାରି ହେଇଯାନ୍ତେ, ସମସ୍ତେ ତ ମନ୍ଦିରକୁ ଯାଉଛନ୍ତି, ମୃତ୍ୟୁ କାହିଁକି ଆସୁଛି? ବୟସ ଥାଉ ଥାଉ କାହିଁକି ମଣିଷ ମୃତ୍ୟୁ ମୁଖରେ ପଡ଼ିଯାଉଛି? ଇଏ ଭଲ ଶରୀରଟା ଥାଉ ଥାଉ ରୋଗକ୍ରାନ୍ତ ହେଇଯାଉଛି। ସମସ୍ତେ ତ ମନ୍ଦିରକୁ ଯାଉଛନ୍ତି, ସମସ୍ତେ ମନ୍ଦିରକୁ ଯାଉଛନ୍ତି ସତ, ମନ୍ଦ କର୍ମକୁ ଆମେ ଦୂରଉନାହାନ୍ତି। ଆମେ ଏ ଶରୀରଟା ପାଇଁ ଯାହା ଯାହା ଦରକାର, ଯାହା ଯାହା ଦରକାର ଯଦି ସେତିକି କରିବା ନା, ଏ ଶରୀରଟା କହିବ ମୁଁ ଶାନ୍ତିରେ ଅଛି। ଏ ପରିବାର ପାଇଁ ଯାହା ଯାହା ଦରକାର ସେଇଆ ଯଦି କରିବା ନା, ଏ ପରିବାର ଶାନ୍ତି ରହିବ ନା। କେଉଁ ପରିବାର? ତମ ପରିବାରକୁ ଯିବା। ତମ ପରିବାର ଭିତରେ କେତେ ଜଣ ସଦସ୍ୟ? ନା 5 ଜଣ, 10 ଜଣ, 3 ଜଣ, 8 ଜଣ। ଏ ଭିତରେ ଜଣେ ମୁରବୀ ଅଛି। ଠିକ ଭକ୍ତିରସ କଥା ବାଣୀରେ ଏ ଯୋଉ ପରିବାରଟା, ଏ ପରିବାର ଭିତରେ ଜଣେ ମୁରବୀ ଅଛି। ସେ ମୁରବୀକି ଚିହ୍ନିବା ଦରକାର। ଏ ମଣିଷ ସେ ମୁରବୀକି ଚିହ୍ନେ ନାହିଁ। ଅଜ୍ଞାନର ବଶବର୍ତ୍ତୀ ହେଇ କ'ଣ କରେ ନା, ଠାକୁର ପାଖକୁ ଚାଲିଯିବା, ମାଇକିଟିଏ ବଜେଇ ଦେବା। ସେ ମାଇକି ବଜାଇବାର କ'ଣ ମୂଲ୍ୟ? ସେ ମାଇକିରେ କ'ଣ ପାଇବା? ନା ମାଇକି ବଜାଇବାର ଉଦାହରଣ ବି ଅଛି ନା, ସମସ୍ତଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠେଇବା ହେଉଛି ଧର୍ମ। ମହାପ୍ରଭୁଙ୍କ ଯେତେ ମନ୍ଦିର ଅଛି ସେଇଥିପାଇଁ ଟିକେ ମାଇକି ବଜେଇ ଦିଅନ୍ତି। ତେଣୁ ମାଇକିଟେ ବଜେଇ ଦେବା ସତ, ସେଥିରେ କ'ଣ ରସ କଥା ଅଛି ଜାଣିବା ଦରକାର। ଯୋଉଠି ଯୋଉ ଗୀତରେ ହଉ, ଯୋଉ କଥାରେ ହଉ, ଭଲ କଥା ଥିବ, ସେଇଟାକୁ ଲଗେଇଲେ ସମସ୍ତଙ୍କୁ ଭଲ ଲାଗିବ।
ତେଣୁ କ'ଣ କରିବା? ଭଲ କଥାକୁ କାନରେ ଯଦି ଶୁଣିବା ନା, ଆମକୁ ଭଲ ଲାଗିବ। ମନ୍ଦ କଥାକୁ ଏପଟେ ଦୂରେଇ ଦେବା। ତେଣୁ ଭଲ ଜିନିଷଟି ସେଇଥିପାଇଁ ମହାପ୍ରଭୁ ରଖିଛନ୍ତି ବାଛି ବାଛିକିରି। କ'ଣ ନା ୟାକୁ ଖାଇଲେ ସମସ୍ତଙ୍କର ଦେହ ରୋଗ ଭଲ ହେଇଯିବ। ସେଇଥିପାଇଁ ମହାପ୍ରଭୁ ଅତି ଚାଲାକିଆ ତ। ମହାପ୍ରଭୁ ଠିକ୍ ଭଲ ଭଲ ଜିନିଷକୁ ତାଙ୍କ ପାଖରେ ରଖିଦେଇଛନ୍ତି, ଅନ୍ୟ ଜିନିଷକୁ ଦୂରେଇ ଦେଇଛନ୍ତି। ଅନ୍ୟ ଫଳକୁ କିଏ ଭୋଗ କରିବା ପାଇଁ ଯାଆନ୍ତି ନାହିଁ, ସେ ରଖିଦେଇଛନ୍ତି ତାଙ୍କ ପାଖରେ ଶ୍ରୀଫଳ। ଶ୍ରୀଫଳ ଖାଇଲେ କ'ଣ ହେବ? ଯେମିତି ନଡ଼ିଆ ତେଲ ଆମ ଗୋଡ଼ରେ ଟିକେ ଛିଡ଼ି ଯାଇଛି, ନଡ଼ିଆ ତେଲ ଟିକେ ମାରିଦେଲେ ସଙ୍ଗେ ସଙ୍ଗେ ଆମକୁ ଭଲ ଲାଗିବ। ନଡ଼ିଆ ଖଣ୍ଡିଏ ଦେହକୁ ଗଲେ କ'ଣ କରିବ? ଦେହ ଭିତରେ ଯାହା ଥିବ ନା, ତାକୁ ଭଲ କରିଦେବ। ମହାପ୍ରଭୁ ବାଛି ବାଛିକିରି ଫଳ ନେଇଯାଇଛନ୍ତି, ବାଛି ବାଛିକିରି ଫୁଲ ନେଇଛନ୍ତି। ମହାପ୍ରଭୁଙ୍କ ଗଳାରେ ଯେତେବେଳେ ଗେଣ୍ଡୁ ଫୁଲ ମାଳାଟିଏ ପଡ଼ିଯିବ, ମହାପ୍ରଭୁ କେମିତି ସୁନ୍ଦର ଲାଗିବ। ଠିକ୍ ସେଭଳି ଦେବାଦେବୀ ମାନେ ଅନେକ ପ୍ରକାର ଫୁଲ, କାହାକୁ ମନ୍ଦାର ଫୁଲ, କାହାକୁ କେଉଁ ଫୁଲ ସବୁ ଭଲ ଲାଗେ, ସେ ବାଛିକି ନେଇଯାଇଛନ୍ତି। ନା ଏ ଦେବତାକୁ ଏ ଫୁଲ ଦରକାର, ଭଲ ଲାଗିବ, ସେ ଦେବତାକୁ ଏ ଫୁଲ ଦରକାର, ଭଲ ଲାଗିବ। ତେଣୁ ହେଲେ କ'ଣ ହବ? ମହାପ୍ରଭୁ ଆଉ ଗୋଟିଏ କଥା ରଖିଛନ୍ତି। ମହାପ୍ରଭୁ ଯାହାକୁ ରଖିଛନ୍ତି ନା, ତମର କିଛି ତା ପ୍ରତି ଲୋଭ ନାହିଁ। ଯଦି ଲୋଭ ଥାନ୍ତା, ମହାପ୍ରଭୁ କ'ଣ ତମେ ଦିଅନ୍ତ? ବାଇଗଣ ଫୁଲ କିଏ ମହାପ୍ରଭୁ ଦେଲାଣି? ବୋଇତାଳୁ ଫୁଲ କିଏ ନେଇକି ଦେବାଦେବୀକି ଦେଲାଣି? ନା, ସେଥିରେ ଫଳ ଅଛି ବୋଲି ମହାପ୍ରଭୁ ତାକୁ ଆମ ପାଖରେ ରଖିଦେଇଛନ୍ତି। ମହାପ୍ରଭୁ କାରଣ ନେଇଛନ୍ତି ନା, ଯୋଉ ଫୁଲରେ ଫଳ ନାହିଁ, ସେଇ ଫୁଲକୁ ମହାପ୍ରଭୁ ନେଇଛନ୍ତି। ମହାପ୍ରଭୁ ଅତି ଚାଲାକିଆ। ଯୋଉ ଜିନିଷକୁ ମଣିଷ ଖାଇକି ବଞ୍ଚିପାରେ, ତାକୁ ମହାପ୍ରଭୁ ନେଇନାହାନ୍ତି, ତାକୁ ସବୁ ଆମ ପାଖରେ ଛାଡ଼ି ଦେଇଛନ୍ତି। ମହାପ୍ରଭୁ ଯେତିକି ବେଦରକାରୀ ଜିନିଷ ନିଅନ୍ତି। ଠିକ୍ ସେଇଭଳି ବାପ ମା ସଂସାର ଭିତରକୁ ଆମକୁ ଏତେ ବଡ଼ କଲେ, ଏତେ କଲେ, ଶେଷରେ କ'ଣ ନିଅନ୍ତି ଜାଣିଛନ୍ତି? ଆମେ ତାଙ୍କୁ କ'ଣ ଦିଅନ୍ତି? ଯେତେବେଳେ ବାପା ମାଆଙ୍କୁ ନେଇକି ଯାଆନ୍ତି ଶ୍ମଶାନକୁ, ତାଙ୍କର ଚପଲ କୋଉଠି ଅଛି ଦେଇଦିଅ, ତାଙ୍କର ବାଡ଼ି କୋଉଠି ଅଛି ଦେଇଦିଅ, ତାଙ୍କର ଚଷମା କୋଉଠି ଅଛି ଦେଇଦିଅ, ତାଙ୍କର ଯେତେ ପୁରୁଣା ଲୁଗା ଅଛି ସବୁ ନେଇକି ସେ ଗାତରେ ଦେଇଦିଅ। କାହିଁରେ ଭାଇ, ସେ ଯେଉଁ ଜମି 5 ଏକର କରିଥିଲେ, ତାକୁ ତ କାହିଁ ଦେଲେ ନାହିଁ କେହି। ଯେଉଁ ବଡ଼ ବଡ଼ ବିଲ୍ଡିଂ କରିଥିଲେ, ତାକୁ ତ କେହି ଦେଇତେ ଇଚ୍ଛା କଲା ନାହିଁ। ଯେଉଁ ଧନ ରତ୍ନ ଟଙ୍କା ସୁନା ପଇସା ସବୁ ଥିଲା, ତାକୁ ତ କେହି ଦେଉନାହିଁ। ଠିକ୍ ବାପ ମା ସେଇଭଳି। ଇଏ ହେଉଛି ଭକ୍ତିରସର କଥା। ବାପ ମାଙ୍କର ଠିକ୍ ସେଇଭଳି ବାପ ମା ନିଅନ୍ତି ଯେତିକ ବେଦରକାରୀ ଜିନିଷ। ଯୋଉଟା ଦରକାର ତମର ନାହିଁ, ବାପ ମା ନେଇଯାଆନ୍ତି। ଯୋଉଟା ଦରକାର ପିଲାମାନଙ୍କ ପାଖରେ ରଖିଦେଇଯାଆନ୍ତି। ତେଣୁ ବାପ ମା ଦେବତା ନା କ'ଣ? ବାପ ମା ଦେବତା ନା କ'ଣ? ନିଜକୁ ନିଜେ ଚିନ୍ତା କର। ତେଣୁ ସେଇଥିପାଇଁ ବା ମହାପ୍ରଭୁ ଅତି ଚାଲାକିଆ। ମହାପ୍ରଭୁ ଚାଲାକରେ କହିଛନ୍ତି, ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। କିନ୍ତୁ ଆଜିକାଲି ଆଉ ବାପ ମାଙ୍କର ସେବା ନାହିଁ। ଯୋଉଠି ସେବା ନାହିଁ, ଆଶୀର୍ବାଦ ଆସିବ କୋଉଠି? ତେଣୁ ଭକ୍ତି ରସର କଥା ହେଉଛି ଅଲଗା, ଭକ୍ତି ବାଣୀ କଥା ହେଉଛି ଅଲଗା। ଏ ଗାଲୁଆଙ୍କ କଥାରେ ପଡ଼ି ନା କଳିଯୁଗ ଧ୍ୱଂସ ହେଇଯିବ, ଇଏ କଳିଯୁଗ ଧ୍ୱଂସ ହେଇଯିବ, ଏମିତି ହେବ ସେମିତି ହେବ, କିଛି ହେବ ନାହିଁ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କିଏ କହୁଛି 7 ଦିନ ଅନ୍ଧାର ହେଇଯିବ, ଦିନ ରାତି ଅନ୍ଧାର ହେଇଯିବ, କିଛି ହବ ନାହିଁ। ଏସବୁ କିଛି ହବ ନାହିଁ। ଗାଲୁଆଙ୍କ କଥାରେ ପଡ଼ି ଏ ନିଜକୁ କେବେ ଇଏ ଭାବନ୍ତୁ ନାହିଁ। ଭକ୍ତି ରସର କଥାକୁ ଯାଆନ୍ତୁ, ଭକ୍ତି ଭାବକୁ ଯାଆନ୍ତୁ, ଭଗବାନଙ୍କ ପ୍ରତି ସମର୍ପିତ ହେଇଯାଆନ୍ତୁ, ସମସ୍ତେ ଉଦ୍ଧାର ପାଇଯିବା।